ଅକୁଣ୍ଠ ବୈକୁଣ୍ଠୋତ୍ତମ ସୁଖ ପରିତ୍ୟାଗ ବିଷये ବହନ୍ ଦାରୁ ବ୍ରହ୍ମ ପ୍ରିୟତନୁ ମହଭାତି ଭୁବିଜଃ। ଯଦୀୟ ଶ୍ରଦ୍ଧୟା ନିଖିଳ ଭୂତଳେ ନାସ୍ତି ତୁଳନା, ସ ନୀଳାଦ୍ରବାସୀ ଭବଭୟ ବିନାଶୀ ଭବତୁ ମେ। ଯେ ବୈକୁଣ୍ଠପୁରର ଉତ୍ତମ ସୁଖକୁ ତ୍ୟାଗ କରିବାରେ କୁଣ୍ଠିତ ନ ହୋଇ ଦାରୁ ବ୍ରହ୍ମ ରୂପ ଧାରଣ କରି ପୃଥିବୀରେ ଶୋଭା ପାଉଛନ୍ତି, ସମଗ୍ର ସଂସାରରେ ଯାହାଙ୍କର ଶ୍ରଦ୍ଧାର ପଟାନ୍ତର ନାହିଁ, ସେ ମଣିଷର ଭୟ ବିନାଶ କାରଣ ଜଗତର ନାଥ ଜଗନ୍ନାଥ।
ଓಂ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମୋ ସର୍ବବେଦାନ୍ତ ସାରମୋ ଭକ୍ତାନାಂ କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାಂ ଯୋଗିନାಂ ହଂସତତ୍ତ୍ୱं ହରିହର ନିମିତ୍ତଂ ଶ୍ରୀପତିରିବୈଷ୍ଣବାନାಂ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ସାଦେବଂ ସାଦେବଂ ପାତୁ ନିତ୍ୟಂ କଳିକୁଳଗୁହରಂ ଶ୍ରୀନୀଳଶୈଳାଧିନାଥಂ। ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଶେଷ ଭାଗର ପଞ୍ଚମ ଦିନ କାର୍ତ୍ତିକ ପଞ୍ଚମୀ ପଞ୍ଚୁକ। ଯଦି ଏକ ଦିନ ବଢ଼ା ପଡ଼େ, 6 ଦିନ ହୁଏ, ତେବେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ହୁଅନ୍ତି। ଏହି ବେଶର ଦୁଇ ଗୋଟି ରହସ୍ୟ ଅଛି। ପ୍ରଥମ ରହସ୍ୟ ଏକ ବୈଷ୍ଣବୀୟ ଭାବନା। ପରଶୁରାମ ବିଷ୍ଣୁଙ୍କର ସପ୍ତମ ଅବତାର ଅଟନ୍ତି। ସେ ନାଗାର୍ଜୁନ ନାମକ ସହସ୍ରବାହୁ ରାଜାଙ୍କର ବହୁବଳ ମର୍ଦ୍ଦନ କରିଥିବା ଆଖ୍ୟାୟିକା ଧର୍ମଶାସ୍ତ୍ର କହନ୍ତି। ନାଗାର୍ଜୁନାନ୍ତକಂ ବିଷ୍ଣୁର ଭାର୍ଗବ। ତେଣୁ ଭଗବାନ ପରଶୁରାମଙ୍କର ରୂପକଳ୍ପନାର କୁ ନେଇ ବୈଷ୍ଣବୀୟ ଭାବନାର ଭକ୍ତମାନେ ଏ ବେଶର ରହସ୍ୟ, ଏ ବେଶର ସୃଷ୍ଟି ହୋଇଥିଲା। ପରନ୍ତୁ ଏହି ବେଶରେ ମହାପ୍ରଭୁଙ୍କର ଏକ ଅଦ୍ଭୁତ ରୂପ ଧାରଣ କରନ୍ତି। ମୁଣ୍ଡରେ ହାଣ୍ଡିଆ, ଶିର ସ୍ଥାଣ, ବଡ଼ଫୁଲ, ବାଘନଖ, ନାନାହାର, ସ୍କନ୍ଦ ଦେଶରେ କାଣ୍ଡଧନୁ, ସରଫୁଲ, ହାତରେ ଓଳମାଳ, କଟିରେ କଟିଢାଲ, ଶଙ୍ଖ ଏବଂ ଚକ୍ର ଜଗନ୍ନାଥଙ୍କର ଆୟୁଧ, ବଠାକୁରଙ୍କର ହଳ ମୂଷଳ। ପରନ୍ତୁ ଦ୍ୱିତୀୟ ମତବାଦ, ଗଙ୍ଗରାଜା ଅନୟଙ୍କ ଭୀମ ଯୁଦ୍ଧ କରିବାକୁ ଯାଇ ବାରମ୍ବାର ପରାସ୍ତ ହୋଇଥିଲେ। ରାଜଗୁରୁ ସେ ନିର୍ଦ୍ଦେଶ ଦେଇଥିଲେ, ତୁମେ ଜଗନ୍ନାଥଙ୍କର ନାମରେ ଏକ ପୁରସ୍ଚରଣ କର। ତେଣୁ ସେ ଚକ୍ରକୋଟ ନାମକ ଏକ କ୍ଷୁଦ୍ର ଗଡ଼ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଭୂମିରେ ସ୍ଥାପନ କରିଥିଲେ। ସେଠାରେ ରହି କାର୍ତ୍ତିବୀର୍ଯ୍ୟ ମନ୍ତ୍ର ପୁରସ୍ଚରଣ କରିଥିଲେ। ଏହି କାର୍ତ୍ତିବୀର୍ଯ୍ୟ ତନ୍ତ୍ରର ଏକ ପ୍ରସିଦ୍ଧ ତନ୍ତ୍ର ମତବାଦ ମନ୍ତ୍ରଶାସ୍ତ୍ରରେ ଉକ୍ତ ପ୍ରସିଦ୍ଧ ମନ୍ତ୍ର ଖ୍ୟାତି ମଧ୍ୟ ଅଛି। ଏହା ବାଡ଼ତୀର୍ଥରେ ଘଟିଥିବାରୁ ଭକ୍ତ ରାଜା ଅନୟଙ୍କ ଭୀମ ସେଦିନ ଚକ୍ରକୋଟ ମଠ ସ୍ଥାପନ କରି ସେଇ ଚକ୍ରକୋଟରେ ଭଗବାନଙ୍କର ଏହି ବେଶର ବିବରଣୀ। ଏହି ବେଶ ଜଗନ୍ନାଥ ମନ୍ଦିର ଏହି ପାରମ୍ପରିକ କ୍ରମରେ ଉକ୍ତ ଚକ୍ରକୋଟର ସ୍ଥାନର ମାଲିକ ଖୁଣ୍ଟିଆ ପଣ୍ଡା ଏହି ବେଶ ଭଗବାନଙ୍କର ଜଗନ୍ନାଥ ମନ୍ଦିରକୁ ଦିଅନ୍ତି। ଏବଂ ସାହି ଯାତ୍ରାରେ ଏହି ନାଗାର ପ୍ରତୀକ, ଏହି ଜଗନ୍ନାଥ ସଂସ୍କୃତିର ପ୍ରତୀକକୁ ଧରି ନା ସାହିରେ ଭେଣ୍ଡିଆ ମାନେ ନାଗାବେଶ ସାଜି ନୃତ୍ୟ କରନ୍ତି। ଏଇ ହଉଛନ୍ତି ନାଗାର୍ଜୁନ ବେଶ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନୌ। ଭଦ୍ରାୟାಂ ବାମ ଭାଗେ ରଥ ଚରଣ ଯୁଥୋ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟୌ ବେଦାନାಂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି।